ବ୍ଳକ ଅଯୋଗ୍ୟ ପ୍ରଶାସନକୁ ଯୋଗ୍ୟ ହିତାଧିକାରୀ ତାଲିକା। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ସମସ୍ତ 23 ଗୋଟି ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଏକତ୍ରିତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ନେଇ ଏକ ସ୍ମାରକପତ୍ର ପାତ୍ରପୁର ବ୍ଲକ ବିଡିଓଙ୍କ ହେଡ୍ କ୍ଲାର୍କଙ୍କୁ ଅବଗତ କରାଇଥିଲେ। ବିଡିଓଙ୍କ ଅନୁପସ୍ଥିତ ଥିବା ହେତୁ ବହୁ ହିତାଧିକାରୀମାନେ ନିଜ ଅଭିଯୋଗ କ୍ଲାର୍କଙ୍କୁ ଦେଇଥିଲେ। ପାତ୍ରପୁର ବ୍ଲକର 23 ଗୋଟି ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା। ଆଗାମୀ ଦିନରେ ବ୍ଲକ ପ୍ରଶାସନ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବାରେ ସକ୍ଷମ ନ ହୁଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଥିଲେ। ଏହି ଅବସରରେ ଅଜିତ ପ୍ରଧାନ, ସରୋଜ ପଣ୍ଡା, ରାକେଶ ରେଡ୍ଡି, ୱାଇମୋହନ ରାଓ, ପାତ୍ରପୁର ଜୋର ଜିଲ୍ଲା ପରିଷଦ ଏମ୍ କାମରାଜୁ, ନାରୀ ନେତ୍ରୀ ଲଳିତା ପ୍ରଧାନ, ଭାରତୀ ନାଗାମା ପ୍ରମୁଖ ବହୁ ହିତାଧିକାରୀ ଉପସ୍ଥିତିରେ ନାରା ଦେବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ।
କହୁଛନ୍ତି ମଧ୍ୟ ଆପଣଙ୍କର ଅଧିକାରୀ ମାନେ ଇନକ୍ୱାରି କରିବାକୁ ଯାଇକି ମଧ୍ୟ ସେଗୁଡ଼ାକୁ ଗୁରୁତ୍ୱ ନ ଦେଇକି ପୁଣି ରାଜନୀତି କରିକି ସେଗୁଡ଼ାକୁ କାଟୁନାହାନ୍ତି, ବୁଝିଲେ କି? ତେଣୁ ଆମର କହିବାର କଥା ହେଲା, ଯେତେ ଦିନ ପର୍ଯ୍ୟନ୍ତ ଏ ତାଲିକା ସମ୍ପୂର୍ଣ୍ଣ ମାନେ ସ୍କ୍ରିନିଂ ହେଇନି, ପ୍ରକୃତ ହିତାଧିକାରୀ ନଥାନ୍ତି, ଏ ଯୋଉ 26 ତାରିଖରେ ଗ୍ରାମ ସଭା କରିବାର ଅଛି, ଆକୁ ବନ୍ଦ କରିବା ପାଇଁ ବୋଲିକି ଭାରତୀୟ ଜନତା ପାର୍ଟି ଦାବି କରୁଛି। ନଚେତ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆବଶ୍ୟକ ପଡ଼ିଲେ 30 ତାରିଖ ଦିନ ବ୍ଲକ ଘେରାଉ କରିବାକୁ ମଧ୍ୟ ବାଧ୍ୟ ହେବ। ଏହି ଉପରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ପାତ୍ରପୁର ବ୍ଲକରେ ଆସି ଆମେ ବିଡ଼ିଓଙ୍କୁ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯେ ଆମର ଅଭିଯୋଗକୁ ଗୁରୁତ୍ୱ ସହିତ ବିଚାର କରିକି ନ୍ୟାୟ ଦିଆଯାଉ। ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀରୁ ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେଉଁ 2018-19 ତାରିଖରୁ 19 ମସିହାରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ତାଲିକା ଯୋଜନା ତିଆରି ହେଇଥିଲା, ଆବାସ ପୋର୍ଟାଲ କୁହନ୍ତୁ, RH portal କୁହନ୍ତୁ, ସେଥିରେ ବହୁ ଯୋଗ୍ୟ ହିତାଧିକାରୀକି ବାଦ ଦିଆଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସେଥିରେ ସାମିଲ କରାଯାଇଥିଲା। ସେଇ ବର୍ଷଠାରୁ ଭାରତୀୟ ଜନତା ପାର୍ଟି ଦାବି କରିକି ଆସୁଥିଲା ଯେ ତୁରନ୍ତ ସେଇ ଲିଷ୍ଟକୁ ତନଖି କରି ଯୋଗ୍ୟ ହିତାଧିକାରୀକୁ ସାମିଲ କରାଯାଉ ଏବଂ ଅଯୋଗ୍ୟ ହିତାଧିକାରୀକୁ ବାଦ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, 3-4 ବର୍ଷ ହେଇଗଲାଣି। ବର୍ତ୍ତମାନ ଯେତେବେଳେ ମାନନୀୟ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଯେତେବେଳେ 9 ଲକ୍ଷ ଘର ବର୍ତ୍ତମାନ ଓଡ଼ିଶାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ଏବେ ଯେଉଁ ତାଲିକା ପ୍ରକାଶ ପାଇଥିଲା 16 ମାନେ 18 ତାରିଖରୁ, ମାନେ 16 ତାରିଖ 17 ତାରିଖରେ ଯେଉଁ ତାଲିକା ସମସ୍ତ ପଞ୍ଚାୟତରେ ଯେଉଁ ପ୍ରକାଶ ପାଇଥିଲା, ସେଇ ତାଲିକାରେ ମଧ୍ୟ ଯେଉଁ ମୂଳ ତାଲିକା ଥିଲା, ସେ ତାଲିକାରେ ପ୍ରକୃତ ହିତାଧିକାରୀ ମାନଙ୍କୁ ମଧ୍ୟ, ମାନେ ଯୋଗ୍ୟ ହିତାଧିକାରୀକୁ ସେ ତାଲିକାରେ ବହୁତ ପଞ୍ଚାୟତରେ ନାଁ ତାଙ୍କର ନାହିଁ। ଆଉ ସେ ତାଲିକାରେ ମଧ୍ୟ ବହୁତ ଅଯୋଗ୍ୟ ହିତାଧିକାରୀ ସେ ତାଲିକାରେ ବର୍ତ୍ତମାନ ସୁଦ୍ଧା ସେ ସାମିଲ ଅଛନ୍ତି। ସରକାର କ'ଣ କହିଲେ ଯେ ଆପଣଙ୍କର ମାନେ ଟୋଲ୍ ଫ୍ରି ନମ୍ବର ଦେଲେ, ଇଏ ନମ୍ବର ଦେଲେ, ମାନେ RH ମାନେ ଅନଲାଇନରେ ନମ୍ବର ଗ୍ରିଭେନ୍ସ ଦେବାକୁ କହିଲେ ଆଉ ବାଇ ହ୍ୟାଣ୍ଡ ଦେବାକୁ କହିଲେ। କିନ୍ତୁ ଯେଉଁ ପଞ୍ଚାୟତକୁ ଯିବେ ସବୁ ତାଲା ପଡ଼ିଛି, କେଉଁଠି ବକ୍ସ ନାହିଁ, କେଉଁଠି ଇଏ ନାହିଁ, କେଉଁଠି ଫର୍ମ ମାଗିଲେ ଦେଉନାହାନ୍ତି, କେଉଁଠି ରିସିଭ୍ କରିବାକୁ ମାଗିଲେ ଦେଉନାହାନ୍ତି, ଯେଉଁଠିକି ବିଭିନ୍ନ ମାନେ ଅବ୍ୟବସ୍ଥା ଦେଖାଦେଇଛି। ଆଉ ଯେଉଁ ଅନଲାଇନରେ ମଧ୍ୟ ଯେଉଁମାନେ ଫୋନ୍ କରିକି ଅଭିଯୋଗ ମଧ୍ୟ ଦେଉଛନ୍ତି, ସେଥିରେ ମଧ୍ୟ ରାଜନୀତି କରୁଛନ୍ତି ଅଫିସରମାନେ, ମାନେ ତଦନ୍ତ ନାଁରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଠିକ୍ ଲୋକକୁ ମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ବାଦ ଦିଆଯାଉନି। ଆଉ ଓଲଟା ଯିଏ ଅଭିଯୋଗ କରୁଛି ସେମାନଙ୍କ ବିରୁଦ୍ଧରେ ନାନା ପ୍ରକାର, ସେମାନଙ୍କ ନାଁରେ ନାନା ପ୍ରକାର ଫୋନ୍ ମାଧ୍ୟମରେ ଧମକ ଦିଆଯାଉଛି। ବିଜୁ ଜନତା ଦଳର ଇଏ ମାନେ ଧମକ ଦେଉଛନ୍ତି ଯେ ତୁମେ ଆମ ନାଁରେ କମ୍ପ୍ଲେନ୍ ଦେଇଛ ବୋଲିକି ଗାଁ ଗାଁରେ ଗଣ୍ଡଗୋଳ ଲଗାଇବା ପାଇଁ ବୋଲିକି ଗୋଟେ ବିଜୁ ଜନତା ଦଳର ସରକାରୀ ଦଳର ଏ ଗୋଟେ ଚକ୍ରାନ୍ତ। ତେଣୁ ଆମେ କହିବାର କଥା ହେଲା, ଭାରତୀୟ ଜନତା ପାର୍ଟି କହିବାର କଥା ହେଲା ଯେ ଅଫିସରମାନେ ସ୍ୱତଃପ୍ରବୃତ୍ତ ଭାବେ ତଦନ୍ତ କରିକି ସେଇ ତାଲିକାରେ ଅଯୋଗ୍ୟ ହିତାଧିକାରୀକୁ କାହିଁକି କାଟୁନାହାନ୍ତି? ଆଉ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସେ ତାଲିକାରେ ନାଁ ଥିବାର ଯୋଗ୍ୟ ହିତାଧିକାରୀ ନାହାନ୍ତି ସେ ତାଲିକାରେ ବର୍ତ୍ତମାନର, ଆଉ ମଧ୍ୟ ଯେଉଁମାନଙ୍କର ପ୍ରକୃତ ପାଇବା ଯୋଗ୍ୟ ରହିଛନ୍ତି ସେମାନଙ୍କର ନାଁ ମଧ୍ୟ ବିଲକୁଲ ମୂଳ ତାଲିକାରେ ନାହିଁ କି ଏବେ ମଧ୍ୟ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କହିବା କଥା ହେଲା, ଯେଉଁ ତାଲିକା 18-19 ମସିହାରୁ ଘୁରି ବୁଲୁଛି, 3-4 ବର୍ଷ ହେଇଗଲାନି, ସେଇ ତାଲିକାରେ ଯେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବାଦ ଦିଆଯାଉ, ପ୍ରକୃତ ଯୋଗ୍ୟ ହିତାଧିକାରୀ ମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀକୁ ଘର ଯୋଗାଇ ଦେବା ଆମର ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଯୋଗ୍ୟ ଗୃହ ତାଲିକାକୁ ବାଦ ଦେବା ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି।
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।